ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କ ନବାଙ୍କ ବେଶ ଆଜି ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ରବିବାର ଦିନ ମକର ସଂକ୍ରାନ୍ତିର ପୂର୍ବଦିନ ସନ୍ଧ୍ୟା ପୂଜା ପରେ ଦଧିବାମନ ମହାପ୍ରଭୁଙ୍କୁ ନାନା ପ୍ରକାର ସୁବାସିତ ମନୋହର ପୁଷ୍ପ ଦ୍ୱାରା ନବାଙ୍କ ବେଶ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାଧାକୃଷ୍ଣ ଦଧିବାମନ ମହାପ୍ରଭୁଙ୍କଠାରୁ ନବାଙ୍କ ବେଢ଼ା ପରିକ୍ରମା ପାଇଁ ଆଜ୍ଞାମାଲ ଗ୍ରହଣ କରି ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶଙ୍ଖ, ଘଣ୍ଟ, ନାଗାରା ସଂକୀର୍ତ୍ତନ୍ୟ ବାଦ୍ୟ, ଭକ୍ତଙ୍କ ହରିବୋଲ ହୁଲହୁଲି ମଧ୍ୟରେ ଶ୍ରୀମନ୍ଦିରରୁ ବାହାରି ମନ୍ଦିରର ଚତୁର୍ଦିଗରେ ତିନିଥର ନବାଙ୍କ ବେଢ଼ା ପରିକ୍ରମା କରି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିଜେ କରିଥିଲେ। ଏହି ନବାଙ୍କ ବେଢ଼ା ଭଗବାନ ସହିତ ଯେଉଁ ଭକ୍ତମାନେ ପରିକ୍ରମା କରିଥାନ୍ତି, ସେମାନେ ନିରନ୍ତର ମୁକ୍ତି ଲାଭ କରିବା ସଙ୍ଗେ ସଙ୍ଗେ ତାଙ୍କ ପିତୃମାତୃମାନଙ୍କୁ ନର୍କରୁ ଉଦ୍ଧାର କରି ବୈକୁଣ୍ଠ ପ୍ରାପ୍ତ କରନ୍ତି। ଏଥିପାଇଁ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ।